ବଢିଲା ନେତାଙ୍କ ଟେନସନ,ଖୋଲିବ ବିଜେପିର ପୁରୁଣା ଚିଠା। ବିଜେପିର ମହିଳା ପଲିଟିକ୍ସ ବିଜେପି ଉପରେ ପଡ଼ିଲାଣି ଭାରୀ। କେତେ ମହିଳାଙ୍କୁ ଆଗକୁ ଆଣିଛି ବିଜେପି, ସବୁର ହେବ ପର୍ଦ୍ଦାଫାଶ। ଦର୍ଶକ ବନ୍ଧୁ, ମହିଳା ପଲିଟିକ୍ସ ଆରମ୍ଭ କରି ଏବେ ଶିକାରୀ ବିଜେପି ନିଜେ ଶିକାର ହୋଇଯାଇଛି। ଯେଉଁ ମହିଳା ସଂରକ୍ଷଣକୁ ନେଇ ବିଜେପି ମିଛ ପ୍ରଚାର କରୁଛି, ମହିଳାଙ୍କୁ କଳା ଶାଢ଼ୀ ପିନ୍ଧାଇ ରାସ୍ତାଘାଟରେ ବୁଲାଉଛି, ସେହି ମହିଳାଙ୍କ ଭିତରୁ କେତେ ଜଣଙ୍କୁ ବିଜେପି ଆଗକୁ ଆଣିଛି, କେତେ ଜଣଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି, ବିଜେପିରେ କେତେ ଜଣ ମହିଳା ନେତୃତ୍ୱ ନେଉଛନ୍ତି, କେତେ ଜଣ ମହିଳା ରାଜ୍ୟ ସଭାପତି ଅଛନ୍ତି, ବିଜେପିର ମହିଳା ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କିଏ ଅଛନ୍ତି, ସେ ନେଇ ବିଜେପିକୁ ହିଁ ପ୍ରଶ୍ନ କରାଯାଉଛି। ତେବେ ବିଗତ କିଛିଦିନ ଧରି ରାଜ୍ୟ ସହ ସାରା ଦେଶରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ବିଜେପିର ଜୋରଦାର ରାଲି ଜାରି ରହିଛି। କେତେବେଳେ ମଶାଲ ଧରି ତ ଆଉ କେତେବେଳେ କଳା ଶାଢ଼ୀ ପିନ୍ଧି ବିଜେପିର ମହିଳା ନେତ୍ରୀମାନେ ବିରୋଧୀଙ୍କ ବିରୋଧରେ ମିଛ ନାରାବାଜି କରୁଛନ୍ତି। ଏପରିକି ବିରୋଧୀ, ଖାସ କରି ବିଜେଡିକୁ ମହିଳାମାନେ କ୍ଷମା ଦେବେନି, ବିଜେଡି ମହିଳାଙ୍କ ପାଇଁ କାଳ ବୋଲି ନିଜେ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜୋରସୋରରେ କହୁଛନ୍ତି। କିନ୍ତୁ ନିଜେ ମହିଳାଙ୍କ ବିକାଶ ମନ୍ତ୍ରୀ ହେଇ ଆଦିବାସୀ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସାମାନ୍ୟ କେଇଟା ଟଙ୍କା ପାଇଁ ମହିଳାଙ୍କ କଙ୍କାଳ ସମାଧିରୁ ବ୍ୟାଙ୍କ ଆସୁଛି, ଅଭିଯୋଗ ଶୁଣାଣିରେ ମହିଳାଙ୍କୁ ଜିଲ୍ଲାପାଳ ଭାଗଚୁପ୍ କରି କୁକୁର ମାଙ୍କଡ଼ ପରି ବ୍ୟବହାର କରୁଛନ୍ତି, ବାରମ୍ବାର ତାଙ୍କରି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ନାବାଳିକା ଶିଶୁଙ୍କ ସହ କୁକର୍ମ ଘଟୁଛି, ସେ ସବୁ ପ୍ରସଙ୍ଗରେ ଚୁପ୍ ରହୁଛନ୍ତି। କିନ୍ତୁ ବିରୋଧୀଙ୍କୁ ମହିଳାଙ୍କ ବିରୋଧୀ ବୋଲି କେବଳ ଗର୍ଜନ କରୁଛନ୍ତି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ମହିଳାଙ୍କୁ ନିର୍ବାଚନରେ ସଂରକ୍ଷଣ ଦେବା ସହିତ ମିଶନ ଶକ୍ତି, ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରିଛନ୍ତି। ଏପରିକି ମହିଳାଙ୍କୁ ଦଳରେ ବଡ଼ ବଡ଼ ପଦବୀରେ ବି ସ୍ଥାନିତ କରିଛନ୍ତି। କିନ୍ତୁ ବିଜେପି କୌଣସିଥିରେ ମହିଳାଙ୍କୁ ନେତୃତ୍ୱ ନେବାକୁ ଆଗକୁ ଆଣିନି। ଏପରିକି ଦଳରେ ମହିଳା ବିଧାୟିକା ଏବଂ ମହିଳା ସାଂସଦଙ୍କ ସଂଖ୍ୟା ବି ମାତ୍ର ହାତ ଗଣତି। କିନ୍ତୁ ପ୍ରଚାରରେ ନିଜକୁ ମହିଳାଙ୍କ ହିତାକାଂକ୍ଷୀ ବୋଲି ଦର୍ଶାଉଛି ବିଜେପି। ଆଉ ଏସବୁକୁ ନେଇ ଏବେ ବିଜେପିର ମହିଳା ସଶକ୍ତିକରଣର ପୁରୁଣା ଚିଠା ଖୋଲିବାକୁ ଯାଉଛି, ଯାହା ବିଜେପିର ଚିନ୍ତା ବଢ଼ାଇ ସାରିଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।